ହଁ, ପୋଲିସକୁ ଭଲ ବିହେଭ୍ ସେମାନେ କରିନାହାନ୍ତି। ରାତିରେ ଜଣେ ଲେଡି ଅଫିସର, ଜଣେ ଆମର ଯିଏ DCO ଥିଲେ, ନାଇଟ୍ ରାଉଣ୍ଡର ବି ଲେଡି ଅଫିସର ଥିଲେ। ଆଉ ରାତି 3ଟା ବେଳେ ଅନ୍ୟମାନେ ଅନ୍ୟ ଡ୍ୟୁଟିରେ ଏନଗେଜ୍ ହେଇଥିଲେ। ତେଣୁ ଯେଉଁମାନେ ବି ଥିଲେ ସେମାନଙ୍କୁ ପ୍ରପରଲି ବିହେଭ୍ କରୁନାହାନ୍ତି। କାଲି ରାତିରେ ଆପଣ ଯେଉଁ ରାତି 3ଟା ବେଳେ ଆମର ଯେଉଁ DCO ଥାନାରେ ଥିଲାବେଳେ ସେ ଯେଉଁ ଆର୍ମି ଅଫିସର, ଯେଉଁ ମେଜର କହୁଛନ୍ତି, ଯେଉଁ ଆସିଥିଲେ, ଆପ୍ରୋପ୍ରିଏଟ୍ କଣ୍ଡିସନରେ ଆସିନଥିଲେ। ତାଙ୍କୁ ବାଟରେ ଆସିଲା ବେଳେ କେଉଁଠି ଖାଇକି ଆସିଲା ବେଳେ ବାଟରେ କ'ଣ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟ ବାବଦରେ ତାଙ୍କୁ କୁହାହେଲା ଆପଣ ରିପୋର୍ଟ କରନ୍ତୁ, ଫର୍ମାଲି ଲଜ୍ କରନ୍ତୁ। ସେ ସେଟା ନକରି ଆମ ଷ୍ଟାଫ୍ମାନଙ୍କ ସହିତ ଏଣୁ ତେଣୁ ଆର୍ଗୁମେଣ୍ଟ କଲେ। ଆଉ ଏପର୍ଯ୍ୟନ୍ତ କିଛି ଫର୍ମାଲ ରିପୋର୍ଟ ବି ସେ କନେକ୍ସନରେ ସେ ଦେଇନାହାନ୍ତି। ତେଣୁ ଯେତେବେଳେ ସକାଳେ କମ୍ପ୍ଲେନ୍ କଲେ, ମୋତେ ଭଲ ଲାଗୁନି, ଇଏ କରୁନି, ଆମେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଇଛୁ। ସେମାନେ ମେଡ଼ିକାଲରୁ ଆସିଲା ପରେ ପ୍ରପରଲି କ'ଣ ଆଲିଗେସନ୍ କଲେ ଆମେ କରିବୁ।
ସେ ତାଙ୍କର ପରିଚୟ କ'ଣ ସାର୍, ସେ ଯିଏ ଅଛନ୍ତି?
ସେ ଜଣେ ମେଜର ଅଛନ୍ତି, ଆପଣଙ୍କର ୱେଷ୍ଟବେଙ୍ଗଲରେ ଏମ୍ପ୍ଲଏଡ଼ ହେଇକି ଅଛନ୍ତି, ଗୁରୁବଚନ ସିଂ ବୋଲି। ସିଏ କେଉଁ ପର୍ସନାଲ ରିଜନ୍ସରେ ତାଙ୍କ ସହିତ ବାଟରେ କ'ଣ କେଉଁଠି ହେଇଥିବ ବା ଇଣ୍ଟୋକ୍ସିକେସନରେ ସେ ଥିବେ, ଆଉ ସେଇ ହିସାବରେ ଆସିକି ସେ ରିଆକ୍ଟ କଲେ। ତେଣୁ ଆମ ତରଫରୁ ସେମିତି ରିଆକ୍ଟ କଲା।
ପୋଲିସକୁ ମିସବିହେଭ କରିଛନ୍ତି?
ହଁ, ପୋଲିସକୁ ଭଲ ବିହେଭ୍ ସେମାନେ କରିନାହାନ୍ତି। ରାତିରେ ଜଣେ ଲେଡି ଅଫିସର, ଜଣେ ଆମର ଯିଏ DCO ଥିଲେ, ନାଇଟ୍ ରାଉଣ୍ଡର ବି ଲେଡି ଅଫିସର ଥିଲେ। ଆଉ ରାତି 3ଟା ବେଳେ ଅନ୍ୟମାନେ ଅନ୍ୟ ଡ୍ୟୁଟିରେ ଏନଗେଜ୍ ହେଇଥିଲେ। ତେଣୁ ଯେଉଁମାନେ ବି ଥିଲେ ସେମାନଙ୍କୁ ପ୍ରପରଲି ବିହେଭ୍ କରୁନାହାନ୍ତି।
ସେ କ'ଣ ତାଙ୍କୁ କାମୁଡ଼ି ଦେଇଛନ୍ତି, ଚାପୁଡ଼ା ମାରିଛନ୍ତି?
ହଁ, ସେ ମିସବିହେଭ୍ କରିଛନ୍ତି ଆଉ।
ତ କ'ଣ ସାର୍, ଆକ୍ସନ କ'ଣ ନେଉଛନ୍ତି ଏପର୍ଯ୍ୟନ୍ତ?
ଆସନ୍ତୁ, ସେମାନେ ଯେହେତୁ ସେ ଯାଇଛନ୍ତି, ସେମାନେ ମେଡ଼ିକାଲ ଏକ୍ଜାମିନେସନରୁ ଫେରି ନାହାନ୍ତି, ସେମାନେ ଆସିଲା ପରେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ କରା।
ତ ଏ ନେଇକିରି ସେ ଆର୍ମି ଯୋଉ ରେଜିମେଣ୍ଟକୁ, 22 ରେଜିମେଣ୍ଟକୁ କିଛି ଚିଠି ଲେଖାଯିବ କି?
ନୂଆ ପୋଲିସ ଷ୍ଟେସନ ଅପରେସନାଲ ହେଇନି, CCTV ନା, ରାତିରେ ନର୍ମାଲ ଆମର ରୋଷ୍ଟର ହିସାବରେ ବିଭିନ୍ନ ଡ୍ୟୁଟି ରହୁଛି ନା, ବ୍ଲକିଂ ଅଛି, ହୋଟେଲ ଚେକିଂ ଅଛି, PM visit ଅଛି, ସବୁ ସେତେବେଳେ DCO diary charge officer ଜଣେ ଥିଲେ।
କିଛି
ସାର୍, କ'ଣ ହେଇଥିଲା ଯୋଉଥିପାଇଁ ସେ ଥାନାକୁ ଆସିଥିଲେ?
ସିଏ ଜଷ୍ଟ ଯାହା ସେ ଭର୍ବାଲି ଆଲିଗେସନ୍ କରିଛନ୍ତି, ବାଟରେ ଆସିଲା ବେଳେ ତାଙ୍କ ସହିତ କେଉଁଠି କେଉଁ ରେଷ୍ଟୁରାଣ୍ଟରୁ ଖାଇକି ଆସିଲା ପରେ ବାଟରେ କେଉଁଠି ଗାଡ଼ି ସାଇଡ଼୍ ମରାକୁ ନେଇ ପାଟିତୁଣ୍ଡ ହେଇଛି ବା ମାରପିଟ ସେମାନେ ହେଇଛନ୍ତି। ତାକୁ ଆଉଟସାଇଡ଼ର କିଏ ସେ ଏକ୍ଜାକ୍ଟଲି ବି କେଉଁ ଲୋକେସନରେ କିଏ ଲୋକ ଥିଲେ ଆଉ କିଛି କହିପାରୁନାହାନ୍ତି।